ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଭକ୍ତଟିର ଆଖି ସବୁବେଳେ ଖୋଜୁଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ ବୋଲି, ତାଙ୍କ ପାଖରେ ନିଜ ମନର କଥା ଜଣାଇବ ବୋଲି। ଠିକ୍ ସେମିତି ହିଁ ମହାପ୍ରଭୁ ବି ଚାତକର ସହିତ ଚାହିଁ ରହିଥାନ୍ତି ତାଙ୍କ ଭକ୍ତକୁ, ତାଙ୍କ ଭକ୍ତ ସୁଖରେ ଅଛି ନା ନାହିଁ, ଭଲରେ ଅଛି ନା ନାହିଁ, ଖୁସିରେ ଅଛି ନା ନାହିଁ ଜାଣିବା ପାଇଁକି। ତ ସେମିତି ଜଣେ ଭକ୍ତ ସାଲବେଗଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ସନ୍ଥ ଓ ଶ୍ରୀଜଗନ୍ନାଥରେ, ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଭକ୍ତ ସାଲବେଗଙ୍କ ବିଷୟରେ ତ ଆମେ ଅଳ୍ପ ବହୁତ ବହୁତ କିଛି କଥା ଜାଣିଛେ ଏବଂ ଏଇ କଥା ବି ଜାଣିଛେ ଯେ ମହାପ୍ରଭୁଙ୍କର ସେ ହେଉଛନ୍ତି ଅତି ପ୍ରିୟ ଭକ୍ତ ବୋଲି।
ନିଶ୍ଚିତ।
ତେବେ ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ ଭକ୍ତ ସାଲବେଗଙ୍କ ବିଷୟରେ, ତାଙ୍କ ଆତ୍ମଜୀବନୀ ବିଷୟରେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାର୍ଥତତ୍ତ୍ୱ। ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି କୈବଲ୍ୟନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ହୃଦୟର ମଣି। ପ୍ରତ୍ୟେକ ହୃଦୟରେ ସେ ବାସ କରୁଛନ୍ତି। ଯିଏ ବିଶେଷ ଭାବରେ ଦୁଃଖୀ ରଙ୍କି ହଉ, ଧନୀ ହଉ, ଧନ ପାଖରେ, ଧନୀ ପାଖରେ କିମ୍ବା ଧନ ପାଖରେ ସେ ବାନ୍ଧି ହେଇ ରହନ୍ତି ନାହିଁ, କାରଣ ସେ ଜୀବନ୍ତ ଠାକୁର, ସେ ଦାରୁ ଦେବତା। ଦାରୁ କହିଲେ ତ ତାର ଅର୍ଥ ଗୋଟିଏ ଅର୍ଥ କାଠ, କିନ୍ତୁ କାଠ କହିଲେ ଅପରାଧ ହେବ ଆଜ୍ଞା, କିନ୍ତୁ ଦାରୁ କହିଲେ ଦାରୟତି ଇତି ଦାରୁ, ଅର୍ଥାତ ଦୁଃଖକୁ ଯେ ବିଦାରଣ କରିଦିଅନ୍ତି ସେଇ ହେଉଛନ୍ତି ଦାରୁ। ଏଇ ଦାରୁ ଅର୍ଥାତ ବିଦାରଣ କରୁଥିବା ନୃସିଂହ ଅବତାରରେ ଯେମିତି ହିରଣ୍ୟକଶିପୁକୁ ସେ ବିଦାରଣ କରିଥିଲେ, ସେଇଭଳି ବିଦାରିତ କରିଥିବା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଦୁଃଖକୁ ବିଦାରଣ କରୁଥିବା ଦିଅଁ ଠାକୁର, ଆପଣାର ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ସନ୍ଥ ଆଉ ଭକ୍ତମାନଙ୍କର କଥାକୁ ବିଚାର କରାଯାଉଥିଲା ବେଳେ ବିଶେଷ ଭାବରେ ସାଲବେଗ ଆଖ୍ୟାକୁ ଆସନ୍ତି। ସାଲବେଗ ବିଶେଷ କରି ହେଉଛନ୍ତି ଆମର 1607 ମସିହାର କଥା। 1607 କହିଲେ ବିଶେଷ ଭାବରେ ସପ୍ତଦଶ ଶତାବ୍ଦୀ ଆରମ୍ଭ, ଷୋଡ଼ଶ ଶତାବ୍ଦୀ ସରିଯାଉଛନ୍ତି ଏବଂ ସପ୍ତଦଶ ଶତାବ୍ଦୀ ଆରମ୍ଭ ହେଉଛନ୍ତି। ଏଇ ସପ୍ତଦଶ ଶତାବ୍ଦୀରେ ଜାହାଙ୍ଗୀର କୁଲି ଖାଁ ବୋଲି ଜଣେ ଯବନ ଥାଆନ୍ତି, ଆଉ ବିଶେଷ ଭାବରେ ସେ ହେଉଛନ୍ତି ଆଫଗାନ ଅଞ୍ଚଳର। ଆଉ ବିଶେଷ କରି ତାଙ୍କ ନାଁ ହେଉଛି ଲାଲବେଗ।
ଲାଲବେଗ।
ଲାଲବେଗ। ଏ ଲାଲବେଗ ବିଶେଷ କରି ବଙ୍ଗର ସୁବେଦାର ଥିଲେ। ଆଉ ବଙ୍ଗ ଆମର ଓଡ଼ିଶାର ସେଭଳି କେମିତି ସ୍ଥିତି ନଥିଲା। କାରଣ ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଷ୍ଟେଟ୍ ଥିଲା। ଏଇ ବଙ୍ଗ ନବାବ ମାନେ ବୁଝୁଥିଲେ ଓଡ଼ିଶାର ଦାୟିତ୍ୱ। ଆଉ ବିଶେଷ କରି ମୋଗଲମାନଙ୍କର ଶାସନ ସମୟରେ ସୁବେଦାର ହେଇକି ଆସିଲେ କିଏ ନା ଲାଲବେଗ ଆସିଲେ, ଜାହାଙ୍ଗୀର କୁଲି ଖାଁ ବୋଲି ତାଙ୍କୁ କୁହାଯାଏ। ସେ ଓଡ଼ିଶା ପ୍ରାନ୍ତରେ ତିନୋଟି ଅର୍ଥାତ୍ ନୀଳଗିରି, ଖୋର୍ଦ୍ଧା, କଟକ, ଏଇ ତିନିଟା ଅଞ୍ଚଳର ସୁବେଦାର ଥିଲେ ଲାଲବେଗ। ଲାଲବେଗ ବିଶେଷ ଭାବରେ କଟକରେ ରହୁଥିଲେ। କଟକରେ ଆମ ଯେଉଁ ଲାଲବାଗ ବୋଲି ଅଛି ଏଇ ଅଞ୍ଚଳରେ, ସେଇ ଅଞ୍ଚଳରେ କୋଠି ଅଛି, ସେ କୋଠିରେ ସେ ରହୁଥିଲେ, କଟକରେ ରହୁଥିଲେ। କଟକର ସୁବାଦାର ସେ ସୁବେଦାର ଥିଲେ, ଖୋର୍ଦ୍ଧାର ମଧ୍ୟ ଥିଲେ, ଆଉ ନୀଳଗିରିରେ ମଧ୍ୟ ଥିଲେ। ଆଉ ବିଶେଷ ଭାବରେ ଥରେ ମନରେ ସେ ସଂକଳ୍ପ ନେଇଥିଲେ, କାରଣ ମୋଗଲମାନଙ୍କର ଖୁବ୍ ରାଗ ଜଗନ୍ନାଥଙ୍କ ଉପରେ। କାରଣ ଜଗନ୍ନାଥ ସବୁ କରିଦେଉଛନ୍ତି ନା, ଭକ୍ତମାନଙ୍କର ପ୍ରାଣବାନ୍ଧବ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ମାନେ, ଉତ୍କଳୀୟ ମାନେ ଏତେ କଳିଙ୍ଗ ସେନା ଏତେ କଥା ହେଇଯାଉଛନ୍ତି, ବାର ବାର ତାଙ୍କ ଉପରେ ଆକ୍ରମଣ। ଲାଲବେଗ ସେଇ ଆକ୍ରମଣ କରିବାକୁ ଆସିଥିଲେ ଜଗନ୍ନାଥଙ୍କ ଉପରେ, କିନ୍ତୁ ଦେଖିଲେ ବାଟରେ ଗୋଟିଏ ବିଧବା ବ୍ରାହ୍ମଣୀ କନ୍ୟା। ଦାଣ୍ଡମୁକୁନ୍ଦ ପରି ସେଇ ଗାଁ, ଦାଣ୍ଡମୁକୁନ୍ଦପୁରରେ ଗୋଟିଏ ଯେତେବେଳେ କନ୍ୟାକୁ ଦେଖିଲେ ଆକର୍ଷିତ ହେଇଗଲେ। ସେ କନ୍ୟାଙ୍କୁ ବିବାହ କରିବା ପାଇଁ ମନେ ମନେ ନିଷ୍ପତ୍ତି ନେଇଗଲେ। କାରଣ ବିଶେଷ ଭାବରେ ଦେଖୁ ଦେଖୁ ହୃଦୟ ଭିତରେ କେମିତି ଗୋଟିଏ ଛାପ, କେମିତି ଗୋଟିଏ ଚିହ୍ନ ତାଙ୍କର ରହିଲା, କିନ୍ତୁ ଗୋଟେ ଭାବ ତିଆରି ହେଲା, ଯେଉଁ ଭାବରେ ସେ ବ୍ରାହ୍ମଣୀ କନ୍ୟା ପାଖକୁ ଗଲେ।
ଆସିଥିଲେ ଆକ୍ରମଣ କରିବା ପାଇଁ, ଦେଖିଲା ବେଳକୁ ପ୍ରେମ ହେଇଗଲା।
ପ୍ରେମ ହେଇଗଲା। ସୁତରାଂ ସେଇ ପ୍ରେମ ଯେତେବେଳେ ମନରେ ଆସିଛି, ତାଙ୍କୁ କହିଲେ ଯେ ମୁଁ ତୁମକୁ ବିବାହ କରିବି। ସେ ଗୋଡ଼ା ଝପଟେଇକି ଅପହରଣ କଲେ, କିନ୍ତୁ ତିନିଟି କଥା କହିଲେ। ଗୋଟିଏ କଥା ହେଉଛି, ବ୍ରାହ୍ମଣମାନଙ୍କର ସମସ୍ତଙ୍କ ପଇତା ମୁଁ ନିଶ୍ଚିତ ଭାବରେ ସମୁଦ୍ରରେ ଫିଙ୍ଗିଦେବି, ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଫିଙ୍ଗିଦେବି, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଲୁଣ୍ଠନ କରିବି। ତୁମେ ଲୁଣ୍ଠିତ ଜଗନ୍ନାଥଙ୍କୁ ଚାହୁଁଛ ନା ମୋତେ ବିବାହ କରିବ? ଏଇଭଳି ଗୋଟେ କଣ୍ଡିସନ, ଏଇଭଳି ଗୋଟେ ସର୍ତ୍ତ ଆରୋପ କଲେ। ଏଇ ସର୍ତ୍ତ ଆରୋପ ଦେଖିଲେ ମୋ ବ୍ରାହ୍ମଣ କୂଳ, ଆଉ ତାଙ୍କର ଦିଅନ୍ତ ହେଉଛନ୍ତି ଗୋପୀନାଥ, ରାଧାକୃଷ୍ଣ ତାଙ୍କର ହେଉଛନ୍ତି ଆରାଧ୍ୟ ଦେବତା। ସୁତରାଂ ସେ କ'ଣ କଲେ? ଏକରେ ମହାପ୍ରଭୁ ଜଗନ୍ନାଥ, ଦ୍ୱିତୀୟରେ ମୁଁ ଜଣେ ଅପହୃତା ହେଉଛି। ଅପହୃତା ହେଇଗଲେ। ଅପହୃତା ହେଇକି ଲାଲବେଗ କ'ଣ କଲେ ନା, ବିଶେଷ ଭାବରେ ଯାହା ଆମର ଶୁଣାଯାଏ କଥା, ଆଖ୍ୟାୟିକା ଅଛି, ବିବାହ କଲେ। ବ୍ରାହ୍ମଣୀ ବିଧବା କନ୍ୟା ବେଗମ ହେଇଗଲେ। ଗୋଟିଏ ନିରନ୍ତର ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟକୁ ଚାହିଁକିରି, ସେ ସୂର୍ଯ୍ୟ ଉଦୟ ହେଉଛି ଯଦି ମୋ ଗର୍ଭରୁ କିଏ ଜନ୍ମ ନିଏ। ଆଉ ଗର୍ଭରୁ ଜନ୍ମ ହେଲେ 1608 ମସିହାରେ ସାଲବେଗ। ବାପାର ନାଁ ଲାଲବେଗ, ଆଉ ଜନ୍ମ ହେଲେ ଯେଉଁ ପୁଅଟି ସେ ହେଇଗଲେ ସାଲବେଗ। ଏଇ ସାଲବେଗ ଯେତେବେଳେ ଜନ୍ମ ହେଇଗଲେ, ବଡ଼ ଅପତ୍ୟ ସ୍ନେହରେ ପାଳନ କଲେ କିଏ? ବେଗମ ସାହିବା ନୁହେଁ, ବିଧବା ବ୍ରାହ୍ମଣୀ। ସେହି ବିଧବା ବ୍ରାହ୍ମଣୀ କନ୍ୟାର ନାମ ହେଉଛି ଲଳିତା। ଆଉ ସେ ଲଳିତା ପୁଅ କାନରେ ଗୋଟିଏ କଥା କହି ଚାଲିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଦୁଃଖ ଜୀବନର ଦିଅଁ ଆଉ ମୋ ଦୁଃଖ ଜୀବନର ଫଳ ହେଉଛି ସାଲବେଗ। ଏଇଭଳି ଭାବରେ ପ୍ରାଣ ଭିତରେ ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କୁ ରଖିକରି ନିହାତି ଚାହିଁଥିଲେ, ଯାହା ଚାହିଁଥିଲେ ସେଇଭଳି ଭାବରେ ସେ ପାଇଲେ ପୁଅଟିଏ, ଜଗନ୍ନାଥଙ୍କୁ ଭକ୍ତି କରିବାର ସମସ୍ତ। କାରଣ ଗୋଟିଏ ଯୁଦ୍ଧକୁ ଯାଇଥିଲେ, ସେ ଯୁଦ୍ଧରେ କ୍ଷତାକ୍ତ ହେଇଗଲେ। ବାପା ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଯୁଦ୍ଧରେ କ୍ଷତାକ୍ତ ହେଇଗଲେ ସାଲବେଗ। ଏବଂ ତାଙ୍କ ଦେହ ପୂଜ ହେଇଗଲା, ବଡି ସାରା ସାରା, ଯେମିତି କୋଷ୍ଠ ରୋଗ ବୋଲି ଏଭଳି କୁହାଯାଏ। ସେଇଥିରୁ ରକ୍ଷା କଲା କିଏ ଜାଣିଛନ୍ତି?
ସେଇ ଜଗା କାଳିଆ।
ଏଇ ଜଗା କାଳିଆ। ମା ପ୍ରାର୍ଥନା କଲା ଜଗା କାଳିଆକୁ, ପ୍ରଭୁ ପୁଅଟି ଦେଇଥିଲ, ଏ ପୁଅଟି କ'ଣ ଏଭଳି ଅବସ୍ଥାରେ ଚାଲିଯିବ? ମୋ ଦୁଃଖ ଜୀବନର ଯିଏ ସୁଖ ଦେଉଥିଲା ସେ ସୁଖକୁ କ'ଣ ନେଇଯିବେ? ଏବଂ ପୁଅକୁ କହିଲେ ଜଗନ୍ନାଥ ଜଗନ୍ନାଥ ଜପ କରିବା ପାଇଁ। ନିରନ୍ତର ଜପ କରୁଥିଲେ ସାଲବେଗ, ହେଇଗଲେ ଭକ୍ତ ସାଲବେଗ। ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଏକା ଭକତ ଜୀବନ। କ'ଣ କହିଲେ? ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନ ଖାଏ ମୋ ପାଣି, ଭକତ ଜୀବନ, ଏକା ଭକତ ଜୀବନ। କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ, ଭକତ ଜୀବନ। ନିଜେ ତାଙ୍କ ଗୀତରେ ତାଙ୍କ ପରିଚୟ ଦେଇଦେଲେ। ଆମେ ଯେଉଁ ପରିଚୟ ଖୋଜୁଥିଲେ ପ୍ରିୟ ଦର୍ଶକ ବନ୍ଧୁ, ସେ ପରିଚୟ ହେଉଛି ମୋ ବାପା ହେଉଛନ୍ତି ମୋଗଲ ପୁଅ ଆଉ ମା ହେଉଛି ମୋର ବ୍ରାହ୍ମଣୀ। ଯେଉଁ ବ୍ରାହ୍ମଣୀ ଗର୍ଭ। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ମାର ଗର୍ଭ ହେଉଛି ସବୁଠାରୁ ନିଷ୍ପାପ ଗର୍ଭ। ଶୂନ୍ୟ ବ୍ରହ୍ମାଣ୍ଡ ଯେମିତି, ଶୂନ୍ୟ ବ୍ରହ୍ମାଣ୍ଡ, ପବିତ୍ର ବ୍ରହ୍ମାଣ୍ଡ, ମହାପ୍ରଭୁ ଜଗନ୍ନାଥଙ୍କର ଶୂନ୍ୟ ବ୍ରହ୍ମାଣ୍ଡ ଯେଭଳି, ସେଇଭଳି ମାର ଗର୍ଭ ପବିତ୍ର ସଦା ସର୍ବଦା। ସେହି ଗର୍ଭରୁ ନିରନ୍ତର ତପସ୍ୟା କରିଥିବା ବ୍ରାହ୍ମଣୀ ମା ସେ ଗର୍ଭରେ ଆସିଲେ କିଏ ନା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ଆପଣାର ଭକ୍ତ ସାଲବେଗ।
ଆଜ୍ଞା, ତେବେ ସାଲବେଗଙ୍କର ଜନ୍ମଜୀବନୀ ବିଷୟରେ ତ ଆମେ ଜାଣିଲେ, ଆତ୍ମଜୀବନୀ ବିଷୟରେ ଜାଣିଲେ, କୋଉଠି ତାଙ୍କର ଜନ୍ମ ହେଇଥିଲା, ତାଙ୍କ ବାବା କେମିତି ଥିଲେ, ତାଙ୍କ ମା କେମିତି ଥିଲେ, ସେ ବିଷୟରେ ଆଲୋଚନା କଲେ। କିନ୍ତୁ ତାଙ୍କ ମା ତ ହଁ ସାଲବେଗଙ୍କ ପାଇଁକି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ ବା ମହାପ୍ରଭୁଙ୍କ ନାଁ ସ୍ମରଣ କରାଇଲେ, ସାଲବେଗଙ୍କୁ ଜଣେଇଲେ ମହାପ୍ରଭୁଙ୍କ ବିଷୟରେ, ଆଜ୍ଞା, ମହାବ୍ୟାଧିରୁ ବି ରକ୍ଷା କଲେ।
ମହାବ୍ୟାଧିରୁ ରକ୍ଷା କଲେ।
କିନ୍ତୁ ସାଲବେଗଙ୍କର ମହାପ୍ରଭୁଙ୍କ ପ୍ରତି କେମିତି କ'ଣ ଭକ୍ତି ଭାବନା ଜାତ ହେଲା, କେମିତି ତାଙ୍କର ଭକ୍ତିଭାବ ଆଗକୁ ବଢ଼ିଲା, ମହାପ୍ରଭୁଙ୍କୁ ସେ କେମିତି ଏତେ ଭଲ ପାଇଗଲେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବିଶେଷ କରି ବ୍ରାହ୍ମଣୀ ମା ଲଳିତାଙ୍କର, ଯାହାଙ୍କର ପୁତ୍ର ହେଉଛନ୍ତି ସାଲବେଗ, ବିଶେଷ କରି ତାଙ୍କର କୂଳଦେବତା ହେଉଛନ୍ତି ରାଧା ଗୋବିନ୍ଦ, ଯାହାଙ୍କୁ ରାଧା ମାଧବ ବୋଲି କୁହାଯାଏ। ରାଧା ମାଧବଙ୍କୁ ଘରେ କୂଳଦେବତା ଭାବରେ ପୂଜା କରନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ହୃଦୟର ମଣି। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ନିରନ୍ତର ସେ ଡାକନ୍ତି ଏବଂ ପୁଅକୁ କ'ଣ କଲେ ନା ବିଶେଷ ଭାବରେ କାନରେ ତ ସଦା ସର୍ବଦା ସେହି ମନ୍ତ୍ର, ଜଗନ୍ନାଥ ମନ୍ତ୍ର ପ୍ରଦାନ କରିଛନ୍ତି, ଖଣ୍ଡା ବଦଳରେ ତୁଳସୀ ମାଳା ଧରେଇଦେଲେ।
ଖଣ୍ଡା ବଦଳରେ ତୁଳସୀ ମାଳ ଧରେଇଦେଲେ ମୋ ପୁଅକୁ, କହିଲେ ନିରନ୍ତର ଜପିବା ପାଇଁ ଜଗନ୍ନାଥ ଜଗନ୍ନାଥ। ତେଣୁ ଅତନ୍ତ୍ର ଜପ କଲେ ଏହା ହିଁ ହୁଏ। କିନ୍ତୁ ଯଦି ମନ ହେବ, ତାର ଖାଦ୍ୟ ସଂସ୍କାର ହେବ ନାହିଁ, ତାର ବିଚାର ସଂସ୍କାର ହେବ ନାହିଁ। ତେଣୁକରି ମା କଥାକୁ, ମା ହେଉଛି ମୋର ଗୁରୁ, ମା ହେଉଛି ମୋର ଭଗବାନ, ମା ହେଉଛି ମୋର ଜଗନ୍ନାଥ, ଏଇ ବିଚାର କରି ସାଲବେଗ ବିଚାର ଭିତରେ ଗୋଟେ ଛୋଟିଆ ବିଚାରଟି ରଖିଲେ, ଏଇ ମୋର ସବୁକିଛି। ଯେଉଁ ବିଧବା ମାଟି, ଯାହାର ସ୍ୱାମୀ ବି ମରିଗଲାଣି ଯୁଦ୍ଧରେ, ଲାଲବେଗ ଚାଲିଗଲାଣି ଯୁଦ୍ଧରେ, ତେଣୁକରି ସେ ସ୍ୱାମୀ ନାହିଁ, ଖାଲି ପୁଅଟି ନା, ସେ ଆଉ ମୋଗଲ ହେଲା, ସେ ବ୍ରାହ୍ମଣୀ ହେଇଗଲା ଏବଂ ଆସିଲା ସଂସାର ଭିତରକୁ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରହିଲା। ଖଣ୍ଡା ବଦଳରେ ତୁଳସୀ ମାଳ ଧରେଇ ଦେଲା ମା, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ଭକତି ତୋ ପିତା ମାତା, ଅର୍ଥାତ୍ ତାଙ୍କର ପିତା ମାତା, ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବମ ମମ ଦେବ ଦେବ। ସାଲବେଗଙ୍କର ସର୍ବମୟ ହେଇଗଲେ ମହାପ୍ରଭୁ ଜଗନ୍ନାଥ।
ଭକ୍ତ ସାଲବେଗ ବି ସବୁ କିଛି ଅର୍ପଣ କରିଦେଲେ ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ ବି ବାହୁ ଖୋଲା କରିକି ତାଙ୍କୁ ଆଲିଙ୍ଗନ କରିନେଲେ। ତେବେ ଆଗକୁ ବି ଆମର ଆଲୋଚନା ଜାରି ରହିବ ଭକ୍ତ ସାଲବେଗଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ଭକ୍ତ ସାଲବେଗଙ୍କ ବିଷୟରେ। ତେବେ ସାର୍, ସାଲବେଗଙ୍କ ବିଷୟରେ ତ ଅନେକ କିଛି କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ସାଲବେଗ ଏମିତି ଜଣେ ଭକ୍ତ ଯାହାଙ୍କ ପାଇଁକି ଆମେ ସମସ୍ତେ ଛୋଟବେଳୁ ଶୁଣି ଆସିଛୁ କି ନନ୍ଦିଘୋଷ ରଥ ଅଟକି ଯାଇଥିଲା, ମହାପ୍ରଭୁ ରଥ ଉପରେ ଅଟକି ଯାଇଥିଲେ, ମାନେ ରଥ ଚାଲି ନଥିଲା, ଗଡ଼ି ନଥିଲା। ମାନେ ଭକ୍ତର ଭକ୍ତିରେ କଣ ଏତେ ଶକ୍ତି ଥିଲା?
କଥାଟା ଏଇଭଳି ଭାବରେ ଯେ ଅନେକ ଥର ମଧ୍ୟ ରଥ ଅଟକିଛି। ଯେମିତି ଆମର ଆଲୋଚନା ହେଉଥିବା ବେଳେ ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସଙ୍କର ବାଲିରଥ କରିଥିଲେ ସେ, ଆଉ ବାଲିରଥରେ ପ୍ରଭୁ ବିରାଜମାନ କରିଥିଲେ, କିନ୍ତୁ ରଥ ଅଟକି ଯାଇଥିଲା। ସେଇଭଳି ଭାବରେ ବଳରାମ ଦାସଙ୍କର ତ ସମୟ ହେଉଛି ଷୋଡ଼ଶ ଶତାବ୍ଦୀ, ତେବେ ତାର ଠିକ୍ ଆହୁରି 100 ବର୍ଷ ପରେ, କାରଣ ବଳରାମ ଦାସଙ୍କର ଯଦି ସମୟ କାଳ ହୁଏ 1482-84 ମସିହା, ତେବେ ୟାଙ୍କର 1608 ମସିହା ବେଳକୁ ଆସୁଛନ୍ତି, ଜନ୍ମ ହେଉଛନ୍ତି, ସାଲବେଗ ଜନ୍ମ ହେଉଛନ୍ତି। କିନ୍ତୁ ତାଙ୍କୁ ତ 20-25 ବର୍ଷ ବୟସ ପର୍ଯ୍ୟନ୍ତ, ଆଉ ସେଇ ସମୟରେ ସେ ଯାଇଛନ୍ତି, ବୃନ୍ଦାବନକୁ ଯାଇଛନ୍ତି। ବଡ଼ ଦୁଃଖରେ ତ ତାଙ୍କ ଜୀବନ ବ୍ୟୟିତ ହେଇଥିଲା, କାରଣ ମାର ଦୁଃଖକୁ ସେ ବୁଝିପାରିଥିଲେ, ମାର ଅଶ୍ରୁମୋଚନ କରିବା ପାଇଁ ସେ ପ୍ରାଣପଣେ ସଂକଳ୍ପବଦ୍ଧ ଥିଲେ, ମା ଯେଭଳି ଦୁଃଖ ପାଇବ ନାହିଁ। ଆଉ ବିଶେଷ କରି ଏଇଥିପାଇଁ ତ ସେ କୁହନ୍ତି, ତାଙ୍କର ଗୀତରେ ଅଛି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଏକା ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଭକତ ଜୀବନ। ପ୍ରାୟ ସମସ୍ତଙ୍କ କଣ୍ଠରେ ପ୍ରିୟ ଦର୍ଶକ ବନ୍ଧୁ ଏଇ ଗୀତ, ଏଇ ଯେଉଁ ଭଜନ, ଏ ଯେଉଁ ଜଣାଣ, ୟାକୁ ତ ସମସ୍ତେ ଗାନ କରନ୍ତି। ଗାଈଆଳ ପିଲା ମଧ୍ୟ ଗାନ କରେ, ମା ଯେତେବେଳେ ଘରେ ରୋଷେଇ କରୁଥାଏ ଏ କଥା ମଧ୍ୟ ଗାନ କରେ, ଆଉ ଭାଗବତ ଘରେ, ଠାକୁର ଘରେ ମଧ୍ୟ ସମସ୍ତେ ୟାକୁ ଗାନ କରନ୍ତି। କାରଣ ଯେମିତି ଗାଈ ପଛେ ପଛେ ବାଛୁରୀ, ସେଇଭଳି ଭକତ ପଛେ ପଛେ ପ୍ରଭୁ ଜଗନ୍ନାଥ। ଦିନକର ଘଟଣା, ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କୁ ପ୍ରବେଶ କରିବାକୁ ସୁବିଧା ଦେଇନାହାନ୍ତି, ଅନେକ ଭର୍ତ୍ସିତ ମଧ୍ୟ ହେଇଛନ୍ତି, ସେଥିପାଇଁ ପତିତ ପାବନକୁ ସେ ପ୍ରଣାମ କରିକି ଯାଆନ୍ତି। ଆଉ ପତିତ ପାବନକୁ ପ୍ରଣାମ କଲାବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେ ଆଖି ବନ୍ଦ କରି ସେଇଭଳି ଦୃଶ୍ୟମାନ ହୁଅନ୍ତି ଯେମିତି ତାଙ୍କ ପାଖରେ। ସୁତରାଂ ଦିନକର ଘଟଣା, ସେ ଯାଇଛନ୍ତି ବୃନ୍ଦାବନ। ତାଙ୍କ ଗୀତର ଯାହା ପ୍ରମାଣ ଦିଏ, ବୃନ୍ଦାବନ ହେଉଛି ପୁରୀଠାରୁ 750 କୋଶ ବାଟ। ତେଣୁକରି ଯେତେବେଳେ ବୃନ୍ଦାବନ ସେ ଯାଇଛନ୍ତି, ମନରେ ତାଙ୍କର ଇଚ୍ଛା ଅଛି, କାରଣ ସେ ଭକ୍ତ ଶ୍ରେଷ୍ଠ ହେଇଯାଇଥିଲେ। ସେ ବୁଝିନଥିଲେ ଯେ ମୁଁ ଭକ୍ତ ବୋଲି, ତେବେ ସେ ଭାବିନଥିଲେ ଏ କଥା, କିନ୍ତୁ ତାଙ୍କର ଇଚ୍ଛା ଯେ ମୁଁ ଟିକେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ଜଗନ୍ନାଥ ଯେଭଳି ଭାବରେ ମୋ ପ୍ରାଣରେ ଥାଆନ୍ତୁ, ଆଉ ସେଇ ଯେଉଁ ମୂଳ କେନ୍ଦ୍ର ବୃନ୍ଦାବନ ଟିକେ ଦେଖନ୍ତି। ତେଣୁକରି ନିଜେ ଯବନ ହେଲେ ମଧ୍ୟ, ନିଜେ ହିନ୍ଦୁ ନ ହେଲେ ମଧ୍ୟ ତାଙ୍କର ଇଚ୍ଛା, କାରଣ ତ ପୁରୀ ମନ୍ଦିର ଭିତରକୁ ବା ଯିବାକୁ ତାଙ୍କର ନାହିଁ ଯେ ହିନ୍ଦୁ ମନ୍ଦିର ଭିତରକୁ ଜଗନ୍ନାଥ, ବିଶେଷ କରି ଜଗନ୍ନାଥ ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁକରି ଜଗନ୍ନାଥଙ୍କର ମିଳିତ ବିଗ୍ରହ ହେଉଛନ୍ତି, ମାନେ ରାଧାକୃଷ୍ଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ରାଧାକୃଷ୍ଣଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସେ ବୃନ୍ଦାବନ ପଳେଇଲେ। ବୃନ୍ଦାବନ ଯାଇକି ସେ କ'ଣ କଲେ ନା, ବିଶେଷ କରିକିରି ଗିରି ଗୋବର୍ଦ୍ଧନ ପରିକ୍ରମା କଲେ। ଗିରି ଗୋବର୍ଦ୍ଧନ ପରିକ୍ରମା କରିବା ସହିତ ଯମୁନା ନଦୀ କୂଳକୁ ଗଲେ, ଆଉ ବିଶେଷ ନିଧୁବନ ଭିତରେ ମଧ୍ୟ ପଶିଲେ। ରାଧାରାଣୀଙ୍କର ସେ ଯେଉଁ କୁଞ୍ଜ ମଧ୍ୟ ଦେଖିଲେ, ଦର୍ଶନ କରି ବଡ଼ ଆପ୍ୟାୟିତ ହେଲେ, ପ୍ରେମ ହେଲେ, ତାଙ୍କ ଭିତରେ ପ୍ରେମ ହେଲା। ସେ ଆଖି ବନ୍ଦ କରିକି ନିରଳସ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭାବୁଥାନ୍ତି। ସେହି ସମୟରେ ଆସି ପହଞ୍ଚିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଉଛି ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଜଗନ୍ନାଥ ଆସିବେ, ରଥାରୂଢ଼ ହେବେ। ଆସିବେ କେଉଁଠିକି ନା, ବିଶେଷ ଭାବରେ ବଡ଼ଦାଣ୍ଡ ଉପରକୁ ଆସିବେ। କାହିଁକି ନା, ଇଏ ହେଉଛି ପତିତ ପାବନ ଯାତ୍ରା। ମନେ ପଡ଼ିଗଲା କାହାଙ୍କର ନା, ବିଶେଷ କରି ସାଲବେଗଙ୍କର ମନେ ପଡ଼ିଗଲା, ଆଜି ହେଉଛି ସେହି ଆଷାଢ଼ ମାସର ଦ୍ୱିତୀୟା ତିଥି। ମହାପ୍ରଭୁ ଅନ୍ଦର ଭିତରୁ, ଶ୍ରୀବତ୍ସ ଖଣ୍ଡଶାଳ ଭିତରୁ, ସିଂହାସନ ଉପରୁ ଓହ୍ଲେଇ ଆସିବେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ମନେ ପଡ଼ିଯାଇଛି ତ ସେ ଆଉ ବୃନ୍ଦାବନରେ ରହିପାରିନାହାନ୍ତି। ବୃନ୍ଦାବନରୁ ସେ ପଳେଇ ଆସିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ଆସୁଛନ୍ତି, ଏହି ସମୟରେ ଏତେ ବାଟ ଅତିକ୍ରମ କେମିତି କରିବେ? ଡାକ ପକାଇ ଚାଲିଛନ୍ତି, ହେ ପ୍ରଭୁ, ମୁଁ ଟିକେ ରଥ ଉପରେ ତୁମକୁ ଦେଖନ୍ତି। ଆଉ ପ୍ରତିବର୍ଷ ମଧ୍ୟ ସେ ରଥ ଉପରେ ତାଙ୍କୁ ଦେଖନ୍ତି। ଏଇଟା ଯେମିତି ତାଙ୍କର ସଂକଳ୍ପ। ପ୍ରିୟ ଦର୍ଶକ ବନ୍ଧୁ, ରଥ ଉପରେ ଭଗବାନଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିଥାଏ। ଏଇଥିପାଇଁ ରଥାରୂଢ଼ ହୋଇଥିବା ଜଗନ୍ନାଥଙ୍କୁ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ଶାସ୍ତ୍ର କହିଛନ୍ତି। ଏବଂ ଆଡ଼ପ ମଣ୍ଡପରେ ମଧ୍ୟ, ଦିନେ ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁ ତାଙ୍କ ଜନ୍ମବେଦୀ ନା, ସୁତରାଂ ସେଟା ତ ରାସ ମଣ୍ଡପ ମଧ୍ୟ, ତେଣୁକରି ଜନ୍ମବେଦୀକି ମଧ୍ୟ ଦର୍ଶନ କଲେ ମଧ୍ୟ ସେଇଭଳି ପୁଣ୍ୟ ହେଇଥାଏ। ତେଣୁ ତାକୁ ଦର୍ଶନ କରିବା ପାଇଁ ବଡ଼ ବ୍ୟାକୁଳ ଚିତ୍ତରେ ଆସୁଛନ୍ତି କିଏ ନା, ବିଶେଷ କରି ସାଲବେଗ ଆସୁଛନ୍ତି। ପଥ ଅତିକ୍ରମ କରୁଛନ୍ତି, କଙ୍କରିଳ ପଥ, ପାହାଡ଼, ପର୍ବତ, ନଦୀ ସବୁ ଡେଇଁ ଡେଇଁକରି ସେ ଆସୁଛନ୍ତି। ପ୍ରସଙ୍ଗ ଅଛି, ଇତିହାସ କହେ ତାଙ୍କୁ ନୀଳଗିରିର ରାଜା ମଧ୍ୟ ସହଯୋଗ କରିଛନ୍ତି। ଚାହୁଁଛନ୍ତି, ଜାଣୁଛନ୍ତି ଯେ ସାଲବେଗ ଆସୁଛନ୍ତି, କାରଣ ସେତେବେଳକୁ ପ୍ରସାରିତ ହୋଇସାରିଲେଣି, ପ୍ରସାରିତ ମଧ୍ୟ ହୋଇସାରିଲେଣି ସାଲବେଗ। ତାଙ୍କର ସୁଲଳିତ କଣ୍ଠରେ ଗାନ ମରେ, ସେ ଗାନ ଶୁଣିକି ମଧ୍ୟ ପ୍ରତାପରୁଦ୍ର ଦେବ ମଧ୍ୟ ଆନନ୍ଦିତ ମୁଗ୍ଧ ହୋଇ ଶୁଣିବା ପାଇଁ ଇଚ୍ଛା କରନ୍ତି ତାଙ୍କ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଖିରୁ ଧାର ଧାର ହୋଇ ଲୁହ ବହି ଚାଲିଛି, ଭାବର ଲୁହ ବହି ଚାଲିଛି। ଆସୁଛନ୍ତି କିଏ ନା, ସାଲବେଗ ଆସୁଛନ୍ତି, ଡାକୁଛନ୍ତି। ତାଙ୍କ ଗୀତରୁ ତାଙ୍କ ପରିଚୟ। ଜଗବନ୍ଧୁ ହେ ଗୋସାଇଁ, ଜଗତର ବନ୍ଧୁ ଜଗବନ୍ଧୁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଡାକୁଛନ୍ତି, ଜଗବନ୍ଧୁ ହେ ଗୋସାଇଁ, ତୁମ ବ୍ୟତୀତ ମୋତେ ଏତେ 750 କୋଷ କିଏ ଅତିକ୍ରମ କରିକି ନେଇପାରିବ? ମହାପ୍ରଭୁ ଜଗନ୍ନାଥଙ୍କର ହୃଦୟ କମ୍ପି ଉଠୁଛି। ରଥାରୂଢ଼ ହେଇସାରିଛନ୍ତି ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ।
ସେପଟୁ ଭକ୍ତ ଡାକୁଛି।
ଭକ୍ତ ଡାକୁଛି, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଏବଂ କହୁଛନ୍ତି, 750 କୋଷ ଚାଲି ନ ପାରଇ, 750 କୋଷ ବାଟ ଅତିକ୍ରମ କରିକି ଯାଇପାରୁନି। ମୋହ ଯିବା ଯାଏ ପ୍ରଭୁ ନନ୍ଦିଘୋଷେ ଥିବ ରହି। ଭକ୍ତର ସଂକଳ୍ପ, ନନ୍ଦିଘୋଷ ରଥ ଉପରେ ମୁଁ ଆପଣଙ୍କୁ ଦେଖିବି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମୁଁ ଆପଣଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବାକୁ ଚାହୁଁଛି ପ୍ରଭୁ। ଆପଣ ମୋ ପହଞ୍ଚିବା ପର୍ଯ୍ୟନ୍ତ, ବୃନ୍ଦାବନରୁ ଏ ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ଏ ଅତିକ୍ରମ କରୁଥିଲା ବେଳେ ଆପଣ ସତରେ କ'ଣ ନନ୍ଦିଘୋଷ ରଥରେ ରହିଥିବେ ରଥାରୂଢ଼ ହେଇକରି? ଏ କାମନା କରିଛନ୍ତି ସାଲବେଗ। କାରଣ ସେ ଆଉ କିଛି ବୁଝନ୍ତି ନାହିଁ, କେବଳ ବୁଝନ୍ତି ଜଣକୁ, ସେ ଜଣକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଶେଷ ଭାବରେ ରଥ ରହିଯାଇଛି। ସୋନାଲିସା, ଯେଭଳି ଭାବରେ ପ୍ରଶ୍ନଟିଏ ଥିଲା ରଥ ରହିବା ପାଇଁ, ବ୍ୟାକୁଳରେ ଡାକିଲେ ରଥ ରହିଯାଏ।
ଆଜ୍ଞା, ଯେମିତିକି ସାଲବେଗ ଡାକିଲେ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସେଇଠି ହିଁ ଅଟକିଗଲା।
ସେ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ରଥ ଗଡ଼ି ଚାଲିଲା, ଘିଡ଼ି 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 ହେଇକି ରଥ ଗଡ଼ି ଚାଲିଲା।
ଆଜ୍ଞା, ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ଭକ୍ତ ସାଲବେଗଙ୍କ ବିଷୟରେ। ତେବେ ସାର୍, ଟିକେ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ କି ଭକ୍ତ ସାଲବେଗଙ୍କ ଡାକ ଶୁଣିକି କୋଉଠି ନା କୋଉଠି ନନ୍ଦିଘୋଷ ରଥ ଅଟକିଗଲା, ଆଉ ସାଲବେଗ ଆସିକି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲା ପରେ ଯାଇକି ରଥ ଗଡ଼ିବାକୁ ଲାଗିଲା। ତେବେ ଆଉ ଗୋଟେ କଥା ବି ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, ଯେତେବେଳେ ଭକ୍ତ ସାଲବେଗ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ବେଶ, ଦିବ୍ୟ ରୂପ ତାଙ୍କର ବର୍ଣ୍ଣନା କରିଛନ୍ତି, କୋଉ ଭଳି ଭାବରେ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଟିକେ ଆଜି ଜଣେଇ ଦିଅନ୍ତୁ।
ଭକ୍ତକୁ ବୁଝିଲେ, ଭକ୍ତଙ୍କୁ ଜାଣିଲେ ପ୍ରଭୁଙ୍କୁ ଜାଣିପାରିବା। କାରଣ ଭକ୍ତଟି ସେଇଭଳି ଭାବରେ ଅନୁଭବ କରିଛି ମୋ ପ୍ରଭୁ କେମିତିଆ।
ଭକ୍ତର ଅଭିଳାଷ ବି ଥାଏ ତାଙ୍କୁ ଭିନ୍ନ ଭିନ୍ନ ବେଶରେ, ଭିନ୍ନ ଭିନ୍ନ ରୂପରେ ଟିକେ ଦେଖିବା ପାଇଁ କି, ଯୋଉ ଅଭିଳାଷ କି ସାଲବେଗଙ୍କର ବି ଥିଲା।
ସେ ଆଖି ବନ୍ଦ କରୁଥିଲେ ଏବଂ ବନ୍ଦ ଆଖି ଭିତରେ ଅନ୍ତର୍ଚକ୍ଷୁରେ ସେ ଦେଖିପାରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଏଇଭଳି ଭକ୍ତ ଥିଲେ ସାଲବେଗ। ପ୍ରିୟ ଦର୍ଶକ ବନ୍ଧୁ, ସାଲବେଗ ବିଶେଷ ଭାବରେ ଆମେ ଜାଣୁ ଯେ ଭକ୍ତଟିଏ ଯେଭଳି ହେଇଛି ତାର ପ୍ରଭୁ ସତରେ କେମିତିଆ। ତେଣୁକରି ତା ପ୍ରଭୁକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ରଚନା ଭିତରେ, ତାଙ୍କ ରଚନା ଭିତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିଏ ନା ସାଲବେଗ ବର୍ଣ୍ଣନା କରିଛନ୍ତି। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର କାଳିଆକୁ। ନୀଳଗିରି ମହାପ୍ରଭୁ ଜଗନ୍ନାଥଙ୍କୁ ସଖୀମାନଙ୍କୁ କହୁଛନ୍ତି, ଅର୍ଥାତ୍ ସବୁ ଆତ୍ମାଙ୍କୁ କହୁଛନ୍ତି। ସବୁ ଆତ୍ମାମାନଙ୍କୁ କହୁଛନ୍ତି ଚାଲ ସଖୀ ଯିବା ଦର୍ଶନ କରିବା ନୀଳଗିରି କାଳିଆକୁ। ଆଉ କେଉଁ ସୁରପତି, କେଉଁ ଇନ୍ଦ୍ର ଦେବତା ବା କେଉଁ ଦେବତା ତାଙ୍କୁ ତିଆରି କରିଛି, ଅର୍ଥାତ୍ ଭଗବାନ ନିଜେ ନିଜକୁ ତିଆରି କରିଛନ୍ତି। ଏବଂ ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ଛତା କେରା କେରା, ସେ ତ ସେ ଯେ ଶ୍ରୀମୁଖ ତୋରା, ତାଙ୍କର ମୁଖ ସୁନ୍ଦର, ଏ ହେଲା ମୁଖ ଦର୍ଶନ। ଇଏ ହେଲା ତାଙ୍କର ଦିବ୍ୟ ରୂପ ଦର୍ଶନ, ତାଙ୍କ ମୁଖ ଦର୍ଶନ। ଆମେ କାହାକୁ ଦର୍ଶନ କରୁଛେ? ମହାପ୍ରଭୁ ଜଗନ୍ନାଥଙ୍କର ମୁଖକୁ ଦର୍ଶନ କରୁଛେ। ଇଏ ହେଲା ତାଙ୍କର ଦିବ୍ୟ ରୂପ ଦର୍ଶନ। ତେବେ ବେଶ ସମ୍ପର୍କରେ ଆମେ ଆସିଲେ, ଶ୍ୱେତ ପଦ୍ମ ଆଖି, ତାଙ୍କର ଆଖି ଆମେ ଯେତେବେଳେ ଗରୁଡ଼ ପଛରେ ଏଠି ବସି ଠିଆ ହେଇଯାଉ ସେତେବେଳେ ଆମେ କ'ଣ ଦେଖୁ? ଆମେ ତାଙ୍କର ବାମ ଆଖି, ତାଙ୍କର ଡାହାଣ ଆଖିକି ଆମେ ଦେଖୁ। ଡାହାଣ ଆଖି ସୂର୍ଯ୍ୟ ଆଖି, ଅର୍ଥାତ୍ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଆଖିକି ଆମେ ଦର୍ଶନ କରୁ। ଶ୍ୱେତ ପଦ୍ମ ଆଖି ଦେଖିଲେ ରେ ସଖୀ ଚିତ୍ତ କି ବାହୁଡ଼େ ଆଉ। ଥରେ ତାଙ୍କ ମୁଖର ଆଖିକି, ଶ୍ୱେତ ଆଖି, ଧଳା ଆଖିକି ଦେଖିଲେ ଆଉ ଆଖି ବାହୁଡ଼େନି, ପଲକ ପଡ଼େ ନାହିଁ। ଏଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଇଏ ହେଉଛି ବେଶ, କାନରେ କୁଣ୍ଡଳ ଲଗେଇଛନ୍ତି। ଏବଂ କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ତାଙ୍କର ହୃଦୟରେ ପଦକ ଅଛି, କୌସ୍ତୁଭ ମଣି। କୌସ୍ତୁଭ ମଧ୍ୟ ଜଣେ ଭକ୍ତ। ଭକ୍ତର ହୃଦୟକୁ ହୃଦୟ ମଣି ଭାବରେ ମହାପ୍ରଭୁ ଜଗନ୍ନାଥ ଗ୍ରହଣ କରିଛନ୍ତି ଆଉ ତାକୁ ଜାଣିଛନ୍ତି ସାଲବେଗ। ବର୍ଣ୍ଣନା ସେଇଥିପାଇଁ କରୁଛନ୍ତି, ଭିତରକୁ ଆସିନାହାନ୍ତି ଏବଂ ବିଶେଷ ଭାବରେ ପତିତ ପାବନଙ୍କୁ ଦର୍ଶନ କରି ମନେ ପକାଉଛନ୍ତି, କହୁଛନ୍ତି କର୍ଣ୍ଣରେ କୁଣ୍ଡଳ ଆପଣ ଧାରଣ କରିଛନ୍ତି, ହୃଦୟରେ ଆପଣ କୌସ୍ତୁଭମଣି ଧାରଣ କରିଛନ୍ତି, ଶ୍ଵେତ ଆଖି ଏଭଳି ଭାବରେ ଆପଣଙ୍କର। ସେ ଯେ ହିଆ ବୃଷାଳ ମିଶା ମିଶା ବାର ନିଧି ପୁଣ, ସେ ଯେ ହିଆ ବୃଷାଳ, ବିରାଟ ହୃଦୟ ତାଙ୍କର। ଏଇ କଥା ବର୍ଣ୍ଣନା ହେଇଛି ତାଙ୍କର ବିଶେଷ ଭାବରେ ତାଙ୍କ ରଚନାରୁ। ସୁତରାଂ ବିଶେଷ କରି ସାଲବେଗ ଯେଉଁ ସବୁ ବର୍ଣ୍ଣନା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ରୂପ ବେଶ, ତାହା ହେଉଛି ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ହୃଦୟ ସ୍ପର୍ଶଯୁକ୍ତ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସେ ଯେଭଳି ସମର୍ପିତ ହେଇଛନ୍ତି, ଯେଭଳି ରୂପ ବର୍ଣ୍ଣନା କରିଛନ୍ତି, ସେହି ରୂପ ବର୍ଣ୍ଣନା କରିକିରି କରି ଆମେ ହୃଦୟ ଭିତରେ ତାଙ୍କୁ ଦେଖିବା, ଦର୍ଶନ କରିବା।
ନିହାତି ଭାବରେ ମାନେ ମହାପ୍ରଭୁଙ୍କୁ ହଉ କି ଭଗବାନଙ୍କୁ ହଉ, ଭକ୍ତ ଯେଉଁଭଳି ଭାବରେ ଚାହିଁଥାଏ ଦର୍ଶନ କରିବା ପାଇଁ କି ତାକୁ ଭଗବାନ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି, ଆଉ ଯେଉଁଭଳି ଭାବରେ ଭକ୍ତି କରିଥାନ୍ତି ସେଇଭଳି ଭାବରେ ମଧ୍ୟ ସେ ଆଶିଷ ଲଭିଥାନ୍ତି। ଯେ ଯାହାକୁ କି ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକି ବୁଝେଇ ଦେଲେ ସାଲବେଗଙ୍କ କଥା କହିକି। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ।
କିନ୍ତୁ ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ହେଲେ ହଁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।